ଏ ଯୋଉ ମୋର ସାଉ ସାନ୍ତାଣୀ ଏବଂ ବିଚାରପତି ମାଦିକି good night, good morning, good afternoon, good evening, good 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 good. ଆଜ୍ଞା ଶୁଣ, ଲିସନ, ଲିସନ, ଲିସନ। ଶୁଣ, ଶୁଣ, ଶୁଣ। ଟୁଡେ ଆମ ସାପକଟା ଭିଲେଜରେ ଆମ ଗାଁ ଯାତ୍ରା ଉପଲକ୍ଷେ ଟୁ ପାର୍ଟି ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଗୋଇଂ। ଆଜ୍ଞା, ପ୍ରଥମ ପକ୍ଷ ଅନୁଗୁଳ ହେମସରପାଡ଼, ଏଇ ଯୋଉ ହେମସରପଡ଼ା ସହିତ ଦ୍ୱିତୀୟ।
ଗୌରବ ସୀମା ଜଗୁଛି ମୁଇଁ। ମୋ ବାପା ନା ଖଗେଶ୍ୱର ନାୟକ, ଏ ଯୋଉ ଗଛା ତାଙ୍କ ପୁଅ ସୀମା ଜଗିଛି। ଆଜି 6 ମାସ ପରେ ବିଦେଶରୁ ଫେରିଛି। ସୀମାର ଖବର ଦାବର ଟିକେ କହିବା ଆଉ। Everybody good night. Everybody good night. ମୁଁ ବିଦେଶରୁ ଆସୁଛି। Everybody good night. My village ହେମଶୁରପଡ଼ା, My village ହେମଶୁରପଡ଼ା is my duty. Everybody good night. ସୀମାରେ ଥିଲା ଡ୍ୟୁଟି, ମିଳିଲା ଏବେ ତ ଛୁଟି, ମିଳିଲା ଏବେ ତ ଛୁଟି। ସୀମାରେ ଥିଲା ଡ୍ୟୁଟି, ମିଳିଲା ଏବେ ତ ଛୁଟି, ମିଳିଲା ଏବେ ତ ଛୁଟି। Monthly 130,000, monthly 130,000 ଦରମାଟା ମିଳୁଛି। Everybody good night. ବେଇମାନେ ପାକିସ୍ତାନ ଦିଏ କେତେ ଟେନସନ, ଦିଏ କେତେ ଟେନସନ। ଚାଇନା ତ ଫ୍ରେଣ୍ଡସିପ, ଚାଇନା ତ ଫ୍ରେଣ୍ଡସିପ ଷଡ଼ଯନ୍ତ୍ର କରୁଛି। Everybody good night. ବୁଝିଲୁ କି ଶୁଣୁ? ସୀମାର ହାଲ କିଛି ଭଲ ନାହିଁ ରେ, ଭଲ ନାହିଁ ସୀମା ହାଲ। ସଗା ଆମେ କବୁଚର, ସଗା ଆମେ କବୁଚର। AK-46 rifle. ଏ ପାକିସ୍ତାନ ବର୍ଡର ଛୁଇଁ ପାରିବୁନି, ଛୁଇଁ ପାରିବୁନି। AK-46 rifle ଧରି ସୀମା ଜଗୁଛି। Everybody good. ଜାତି ସିନା ସୁଇପର, ପୋଷ୍ଟ ମୋର ସୁବେଦାର, ପୋଷ୍ଟ ମୋର ସୁବେଦାର। ଜାତି ସିନା ସୁଇପର, ପୋଷ୍ଟ ମୋର ସୁବେଦାର, ପୋଷ୍ଟ ମୋର ସୁବେଦାର। ଏ ଗୋଟେ ମ୍ୟାରେଜ ଗୋଟେ ଲଭ, ଯୁଡ଼େ ମାଇକିନା ରଖିଛି। ଏ ଗୋଟେ ମ୍ୟାରେଜ ଗୋଟେ ଲଭ, ଜାନେ ମନ ରଖିଛି। ଏଭ୍ରିବଡି ଗୁଡ। ବାବା ଆଣିଛି ମିଲିଟାରୀ ମାଲ ଟିକେ ମାରିବା କି?
ବାବା, ମୁଁ ଯାହା ଦେଖୁଛି, ହ୍ୟାଲୋ, ଏ ପୁଅ, ସାଉଣ୍ଡ ଟିକେ ଦିଅ ମ ଏଇଟା।
ଏ ସଡୁ ମାଲ ଟିକେ ପିଇବୁ ରେ?
Hello, hello.
ଏ ପିଲା, ମାଲ ଟିକେ ପିଇବୁ?
Hello, hello, hello.
ଆଣିଥିଲି ରମ ମାଲ ପାଳିବାକୁ ଫେଷ୍ଟିଭାଲ, ପାଳିବାକୁ ଫେଷ୍ଟିଭାଲ। ଏ ଗୋଟେ ରୋଲ ସଙ୍ଗେ, ଏ ଗୋଟେ ଆଉ ଗାଈ ମାଂସ ନାହିଁ ମିଲିଟାରୀ ମୁଇଁ। ଏ ଗୋଟେ ରୋଲ ସଙ୍ଗେ କି ଗାଈ ଝୁଲୁଛି। ଏଭ୍ରିବଡି ଗୁଡ।
ବାପା, ସବୁ ଯାକ ମୋର ତ ମୋ ତରଫରୁ।
ଆଜ୍ଞା, ସୀମା ଜଗୁଥିଲି
ନାଇଁ, ଲଦାଖରୁ ଫେରିଲା ପରେ ଜଣା ପଡୁଛି।
ଆଜ୍ଞା।
ଲଦାଖରୁ ପାକିସ୍ତାନ ସହିତ ଯୁଦ୍ଧ ସାରିକି ଯାହା ହଉ ମୋ ବାପା ଖୁସି ଲାଗିଲା, ଆମ ଖବର ପାଇ ଛୁଟି ନେଇକିରି ଆମ ଗାଁରେ ପହଞ୍ଚିଗଲା। ଆମ ଗାଁରେ ବସନ୍ତ ରାସ ଉତ୍ସବ ଚାଲିଛି। ଆମେ ଗୋଟେ ଚିଠି ପଠେଇଥିଲୁ, ବାପା ଟିକେ ଛୁଟି ନେଇକିରି ଗାଁକୁ ବାପା ତ କରୁଥିଲେ।
ହଁ, ଆଜ୍ଞା, ମୁଁ ଚିଠି ପାଇକି
ବାପା କରୁଥିଲେ, ବାପା ଏବେ ବୁଢା ହେଇଗଲେଣି, ଆଉ ପାରୁନାହାନ୍ତି।
ମୋ ବାପା ବୁଢା, ଏବେ ବି ପତ୍ର ସରା କରିବେ ବୋଲେ ଚୁନିଆ ପୁରା ହଲିଯିବ। ବୁଢା ମୋ ବାପା ନା, ଆପଣ ତ ମୋ ବାପା। ହଉ ଆଜ୍ଞା।
ଯାହା ହଉ ଛୁଟି ନେଇକି ଆସିଲେ ବାପା। ଏଇ ଯୋଉ ରମ୍ ଯୋଉ ମିଳୁଛି, ଏ ତ ସରକାର ସବୁ ମାଗଣା ଦଉଛନ୍ତି ମିଲିଟାରୀ।
ଏଇଟା ମିଲିଟାରୀ ଭଲ ଆଜ୍ଞା।
ସବୁ ତ ମାଗଣା ଦେଲେ, ଚିନି ତ 2 କେଜି, ମାନେ ଚିନି 2 ଟଙ୍କାରେ ଦେଲେ କେଜି। ଆମେ 40 ଟଙ୍କା 42 ଟଙ୍କାରେ କିଣୁଛୁ, ତମେ 2 ଟଙ୍କାରେ କିଣୁଛ। ଆଉ ସବୁ ତ ମାଗଣା ଦେଲେ, ମିଲିଟାରୀ ବାଲାଙ୍କୁ ତ ପୋଷା ପୁଅ କରିଛନ୍ତି ଖାଲି ପାକିସ୍ତାନ ସହିତ ଯୁଦ୍ଧ କରିବା ପାଇଁ। ଯାହା ହଉ ମୋ ବାପା ପହଞ୍ଚିଲେ ଛୁଟି ପାଇକିରି, ଏଇଟା ହେଲା ବଡ କଥା। ଏଇ ସବୁ ମାଲ ପାଣି ପିଇଲେ ଆଉ କଣ କାମ କରିହବ କି?
ଏ ଆମେ ମାଉଲି ଆଉ ମୁଁ I don't like this. I am proud. Bakari lemon ପୁରା, I am proud. ମାନେ କ୍ୱାଲିଟି ପୁରା ମିଲିଟାରୀ ନା।
ନାଇଁ, କାମଟା କିଏ କରିବ, ମୁଁ କରିବି?
ଆଜ୍ଞା, 6 ମାସ ହେଲା ବିଦେଶରେ ଥିଲି।
ହଁ ହଁ
ଏ ଆସିବେ ନାହିଁ, ତଥାପି ଟିକେ ଡାକିଦେବା ଟିକେ।
ହଁ ହଁ।
ହଉ, ମୋ ଡାକ ନ ଶୁଣି ପାରିଲେ କହିବି ତମ ଶ୍ୱଶୁର ଡାକୁଛନ୍ତି, ଆସ। ଏଇଟା କହିବି ତ। ହଉ ବାବା। ଶୁଣରେ, ମିଲିଟାରୀ ଯେତେବେଳେ ଆଇଛି, ଶତ୍ରୁମାନଙ୍କ ପାଇଁ ଗୋଟେ ହୁସିଲି। ଶୁଣରେ, ମିଲିଟାରୀ ଯେତେବେଳେ ଆଇଛି, ମିଲିଟାରୀ ଗୁଡାକ ମତେ ଡାକିବା ଆଉ ବଜା। Come to I Come to I ମୋର stage of calling husband.
ଏଇଟା ଯୁଗୁରୁ ମାଉସୀ, ମୁଇଁ ଯୁଆଡ଼େ ଗଲେ ସାଙ୍ଗରେ ନିଏ ନାହିଁ କି ଆଣେ ନାହିଁ। ଯୁଆଡ଼େ ଗଲେ ଖାଲି ଅଣ୍ଡ୍ରା ଚିନ୍ତା କଲା। ମୁଇଁ କହୁଛି ଦେଖୁଛୁ କେମିତି ଶୀତୁଆ ପାଗ। ସାଲେ କମଳ ଘୋଡ଼େ ହେଇକିରି ଶୋଇଥିଲି, ମୋ କବାଟରେ କାର ଏମିତି ମରା ମଲା ଯେ ଠକ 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 କିରି ମତେ ବାଡ଼େଇକିରି ଉଠେଇକିରି ଧରିକିରି ପଳେଇ ଆଇଲା। ଏ ଝିଅ।
ନାନୀ।
ଆମେ ଯେତେ ହେଲେ ବ୍ରାହ୍ମଣ ଘରର ଝିଅ ବୋହୂ ଲୋ।
ସତେ ଲୋ?
ମେହେତ୍ରାଣୀ ଘରର ଝିଅ ବୋହୂ।
ହଁ ଲୋ।
ଚଣ୍ଡାଲୁଣୀ ଘରର ଝିଅ ବୋହୂ। ହାଡ଼ି କହିବୁନି ନହେଲେ ବାଡ଼େଇବେ ଗାଁ ଯାକ।
ସତେ ଲୋ ନାନୀ।
ଏ ଝିଅ, ଆମର କାର୍ଯ୍ୟ କଣ କିଲୋ?
କାର୍ଯ୍ୟ କଣ ରାନ୍ଧିଛ, ଭୁଲି ଯାଉଛୁ ଖାଇନା ବୋଧେ ଆଉ।
ଏ ମା ମାଉସୀ ମାନେ, ତମକେ ମେହେତ୍ରାଣୀ ଘରର ଝିଅ ଜୁହାରି ହେଇକିରି କହୁଛି ଗୋ, ମୋ କଥାକୁ କେହି ଅମାନ୍ୟ କରିବ ନାହିଁ। ଶୀତ ପାଗ ଦେଖୁଛ, କଥା କମଳ ଘୋଡ଼େଇ ହେଇକିରି ରହିଥିବ, ନିଆଁ ଖୁଟା ଆବୁରିକିରି ବଇଥିବ। ଛୋଟ ପିଲାମାନଙ୍କୁ କେବେ ହେଲେ ଗାଳି ଦବ ନାହିଁ, କାହିଁକି ନା ସେମାନେ ହଉଛନ୍ତି ଠାକୁର ସମ୍ମାନୀ। ଆଉ ସ୍ୱାମୀକି କେବେ ହେଲେ କଟୁ ବଚନ କହିବ ନାହିଁ, କାହିଁକି ନା ସ୍ୱାମୀ ସେବା ନାରୀର ହଉଛି ଧର୍ମ। ଆଉ ଯାହା ହେଲେ ଯୋଉ ବୁଢା ବୁଢୀ ଅଛନ୍ତି ଘରେ, ତାକୁ ବି ଗାଳି ଗୁଳା କରିବନି ଗୋ, ତାଙ୍କର ସେବା କରୁଥିବ। ଏ ତମକେ ପା ପଡୁଛି, ପା ପଡୁଛି, ପା ପଡୁଛି।
ନାନୀ।
ଚାଇଲୁ ଟିକେ, ଆମେ ସିନା ଛୁଇଁକିରି ସାଉକ ସାଙ୍ଗରେ ହବାନି, ଦୂରେଇକିରି ତ ଯାହା ହେଲେ ହେଇ ପଡିବ ନା।
ଠିଆରେ ଠିଆରେ ଦୂରେ ହେନା ହେବା ଲୋ।
ଏ ଏଇଠାଇ ଗୋ ସାଉଆ, ତମକେ ଅମକାଇ ଘରର ବୋହୂ ଠିଆରୁ ଠିଆରୁ ଜୁହାରି ହଉଛି ତ ହଉଛି ତ ହଉଛି। ଚାଇଲୁ ଚାଇଲୁ, ପଚାରି ବୁଝିବା ସାଉକୁ। ଚାଇଲୁ ଚାଲେ। ଆଉ କିଏ ମତେ ଡାକ ଦେଲା ମାରି ନସିଟି। ଶୁଣି ଧାଇଁ ଆସିଲି ଦୌଡ଼ି ଉଠି।
ଡାକ ଦେଲା ମାରି ନସିଟି।
ଶୁଣି ଧାଇଁ ଆସିଲି ପଡ଼ି ଉଠି।
ଡାକୁଥିଲା ଡାକି କୁଆଡ଼େ ଗଲା? ଡାକୁଥିଲା ଡାକି କୁଆଡ଼େ ଗଲା?
ଝିଅ, ଚାଇଲୁ ଦେଖ, ପଚାରି ବୁଝିବା କିଏ ଜଣେ ରାତି ଅଧରେ ଡାକ ଦେଉଥିବା।
ଚାଲୁ ଚାଲୁ ଚାଲେ।
ଆଉ ହେଇଛି ଅନ୍ଧାର, ମାରୁଛେ ଡର। ଗଲା ବେଳେ ସାଉ ହେବ ମୂର୍ଛର।
ଶୁଣରେ, ଯୋଉ ସରି, ମେହେନ୍ତରାଣୀ ଜାଣିପାରୁନି ମୁଁ କିଏ ଡାକୁଛି। ସମୀର ଭାଇ, ଆଜି ଗୁଳି ଫୁଟେଇ ଦେବା, ଆଜି ଗୁଳି ଫୁଟେଇ ଦେବା। ଆଉ ହାରେ ପୁଷ୍ପାବଳୀ ଚୂଡ଼ା ଭାରି ଡାକ ଦେଉଅଛି ମୁହିଁ ତୋର ଚଣ୍ଡାଳ ରାଜା। ତା କଥାଟିଏ କହୁଛି, ଥରେ ଶୁଣି ଯା। ବୁଲଟରେ।
କହିଲେ ଯାଇକିରି ତାର ଘର ତାହେଲେ।
କଥା ନାହିଁ, କଥା।
ଆଜ୍ଞା, ନହେଲେ क्या ଦେଢ଼ଶୁର ହବି କିରା? ମିଲିଟାରୀ ରାଜ ଝୁକେଗା नहीं, नहीं ବନାଇ ଆଜ୍ଞା। ଏ ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ। ଯାହା ପୂଜା କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ।
ଦି ପଦ ଅନୁପ୍ରାସ କଳି।
ଆଜ୍ଞା। ଆଉ ମେହେନ୍ତର ଶୁଣ ତୁମେ। ମେଣ୍ଟାଲିଆ କଥା କୁହ ମୋର ମେଣ୍ଟାଲ ତୁମେ।
କିଲୋ ଡାକି ଘରେ